ଘରୋଇ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କିଛିଦିନ ଧରି ଅସୁସ୍ଥ ଥିବାରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କୃଷ୍ଣଚନ୍ଦ୍ର ମହାପାତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ କିଛିଦିନ ବିଶ୍ରାମ ନେବେ। ତାଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ସୁଧାର ଆସିଥିବାରୁ ପରିବାର ସଦସ୍ୟ ଓ ଶୁଭେଚ୍ଛୁମାନେ ଖୁସି ପ୍ରକାଶ କରିଛନ୍ତି। ସେ ଖୁବ୍ ଶୀଘ୍ର ନିଜର ସାଧାରଣ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆଶା କରାଯାଉଛି। ଏନେଇ ଆସିଛି ଏକ ସକାରାତ୍ମକ ଖବର। ଅସୁସ୍ଥତା କାରଣରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କୃଷ୍ଣଚନ୍ଦ୍ର ମହାପାତ୍ର ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଡାକ୍ତରମାନଙ୍କ ନିରନ୍ତର ଚିକିତ୍ସା ଓ ଯତ୍ନ ପରେ ତାଙ୍କ ସ୍ୱାସ୍ଥ୍ୟରେ ଉଲ୍ଲେଖନୀୟ ସୁଧାର ଆସିଥିବାରୁ ତାଙ୍କୁ ହସ୍ପିଟାଲରୁ ଘରକୁ ଛାଡ଼ି ଦିଆଯାଇଛି। ଘରକୁ ଫେରିବା ପରେ ପରିବାର ସଦସ୍ୟ ଓ ଶୁଭେଚ୍ଛୁମାନେ ଖୁସି ପ୍ରକାଶ କରିଛନ୍ତି। ଡାକ୍ତରମାନେ ତାଙ୍କୁ କିଛିଦିନ ବିଶ୍ରାମ ନେବା ସହ ନିୟମିତ ଔଷଧ ସେବନ କରିବା ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି। ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରି ଅନେକ ଶୁଭେଚ୍ଛୁ ସୋସିଆଲ ମିଡିଆ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କ ପ୍ରାର୍ଥନା ଓ ଶୁଭ କାମନା ପାଇଁ ପରିବାର ପକ୍ଷରୁ ମଧ୍ୟ କୃତଜ୍ଞତା ପ୍ରକାଶ କରାଯାଇଛି। ଖୁବ୍ ଶୀଘ୍ର ସେ ପୂର୍ବ ଭଳି ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଯୋଗଦେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।